ମୁଖ୍ୟମନ୍ତ୍ରୀ ଏହି ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଜଣେ ଉପାଧ୍ୟକ୍ଷ ରହିବେ ଏବଂ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ରହିବେ। 2 ଜଣ ବିଶେଷ ଆମନ୍ତ୍ରିତ ସଦସ୍ୟ ରହିବେ। ଗଭର୍ଣ୍ଣିଂ କାଉନସିଲ ସିଟି ଓଡ଼ିଶାର କାର୍ଯ୍ୟକୁ ପରିଚାଳନା ଏବଂ ନିରୀକ୍ଷଣ କରିବେ। ସମୃଦ୍ଧ ଓଡ଼ିଶା 2036 ଓ ବିକଶିତ ଭାରତ 2047 ଦୃଷ୍ଟିକୋଣ ଦିଗରେ କାମ କରିବ। ଯୋଜନା ଓ ସଂଯୋଜନ ବିଭାଗ ଏକ ସଂକଳ୍ପ ଜାରି କରିଛି। ଅତି କମ୍ରେ ବର୍ଷକୁ ଥରେ ବୈଠକ ବସିବ। ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ସ୍ତରରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବେ। 4 ଜଣ ପ୍ରଖ୍ୟାତ ବ୍ୟକ୍ତିଙ୍କୁ ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ମନ୍ତ୍ରୀ ରାଜ୍ୟ ସ୍ତରରେ ନିଯୁକ୍ତ କରାଯିବ ଏବଂ ଉନ୍ନୟନ କମିଶନର ମେମ୍ବର ସେକ୍ରେଟାରୀ ରହିବେ। ଏହା ସହିତ ଜଣେ ସିଇଓ ରହିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି।
ଯେଉଁ SIT ହେଇଛି, ସିଟି ହେଇଛି, ଓଡ଼ିଶା ଅଧୀନରେ ରାଜ୍ୟ ମନିଟରିଂ କମିଟି ଏବଂ ଆର ମୁଖ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ। ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି କାମ କରିବା, ଲୋକଙ୍କ ହିତରେ ବିଭିନ୍ନ ଯେଉଁ ଯୋଜନା ହେବ କେମିତି ଲୋକଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ ତାର ତଦାରଖ ହେବ। ତେଣୁ ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଅଧିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ସିଟି ଓଡ଼ିଶା କେମିତି ରଣନୈତିକ ପରାମର୍ଶଦାତା ସଂସ୍ଥା ଭାବରେ କାମ କରିବ, ବିଶେଷ ଭାବରେ ଏହାର ସାଂଗଠନିକ ଢାଞ୍ଚା କ'ଣ ରହିବ?
ଦେଖନ୍ତୁ, 2024 ଜୁଲାଇ 18 ତାରିଖ ଦିନ ଷ୍ଟେଟ୍ ପ୍ଲାନିଂ ବୋର୍ଡ ମଧ୍ୟ ଡିଜଲ୍ଭ କରାଯାଇଥିଲା। ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଲା, ସେତେବେଳେ ସବୁ କମିଟି ବୋର୍ଡ ଗୁଡ଼ିକୁ ଡିଜଲ୍ଭ କରାଯାଇଥିଲା। ସେଇ କ୍ରମରେ ଷ୍ଟେଟ୍ ପ୍ଲାନିଂ ବୋର୍ଡ ମଧ୍ୟ ଡିଜଲ୍ଭ କରାଯାଇଥିଲା। ଆଉ ଏବେ ଦେଖିବେ, ସେଇ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଢାଞ୍ଚାରେ ହିଁ ସିଟି ଗଠନ କରାଯାଉଛି। ଏଇ ଯୋଉ ଷ୍ଟେଟ ଇନଷ୍ଟିଚ୍ୟୁଟ ଫର୍ ଟ୍ରାନ୍ସଫରମେଟିଭ ଇନିସିଏଟିଭ, ଏଇ ଦେଖିବେ ସିଟିର କାମ ମୁଖ୍ୟତଃ ରହିବ ସେ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା, ଯୋଉ ସମୃଦ୍ଧ ଓଡ଼ିଶା 2036 ଆଉ ବିକଶିତ ଭାରତ 2047, ଏ ନେଇ ମଧ୍ୟ ଏ ଭିଜନ ଦିଗରେ ମଧ୍ୟ କାମ କରିବ। ଏବଂ ଏଇ ସିଟିରେ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ଗଭର୍ଣ୍ଣିଂ କାଉନସିଲର ମଧ୍ୟ ଚେୟାରମ୍ୟାନ ରହିବେ। ଆଉ ଏଥିରେ ମଧ୍ୟ ଜଣେ ଭାଇସ୍ ଚେୟାରମ୍ୟାନ ରହିବେ, ଯିଏକି କ୍ୟାବିନେଟ ମିନିଷ୍ଟର ର୍ୟାଙ୍କ ପାଇବାର, 4 ଜଣ ଫୁଲ ଟାଇମ ମେମ୍ବର ମଧ୍ୟ ରହିବେ, 9 ଜଣ ଏକ୍ସ ଅଫିସର ମେମ୍ବର ରହିବେ ଆଉ 2 ଜଣ ରହିବେ ସ୍ପେଶାଲ ଇନଭାଇଟ ମଧ୍ୟ ରହିବେ। ଆଉ ମୁଖ୍ୟତଃ ଏଇ ସିଟିର କାମ ରହିବ ଯେତେବେଳେ କି 6ଟି କ୍ଷେତ୍ରରେ ମୁଖ୍ୟତଃ ଏ ମଧ୍ୟ ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଦେବ। ଏବଂ ଏଥିରେ ମଧ୍ୟ ରାଜ୍ୟର ବିକାଶ କ୍ଷେତ୍ରରେ ଆମେ ଯେମିତି କହୁଥିଲେ ସମୃଦ୍ଧ ଓଡ଼ିଶା 2027 ଆଉ ବିକଶିତ ଭାରତ 2047 ପାଇଁ ରାଜ୍ୟ ସରକାର ଯୋଉ ଭିଜନ ରହିଛି, ସେ କ୍ଷେତ୍ରରେ ମଧ୍ୟ ଏହା କାମ କରିବ। ମୁଖ୍ୟତଃ ଦେଖିବେ ଏଇ ଯୋଉ 6ଟି କ୍ଷେତ୍ର ଉପରେ ମଧ୍ୟ ଯୋଉ ପ୍ରାୟୋରିଟି ଦବ, economy and finance, rural economy and livelihood, employment and urban development ଏବଂ ଦେଖିବେ ଏନର୍ଜି ଟ୍ରାନଜିସନ ଆଉ environment and forest and mining and natural resources, ଏଇ କ୍ଷେତ୍ର ଉପରେ ମଧ୍ୟ ଇଏ ସିଟି ମଧ୍ୟ କାମ କରିବ, ରାଜ୍ୟ ସରକାରଙ୍କ ପରାମର୍ଶ ଦେବ ଏବଂ ଏହାର ସମ୍ପୂର୍ଣ୍ଣ ଦେଖିବେ ପରିଚାଳନା କ୍ଷେତ୍ରରେ ମଧ୍ୟ ଏ ସିଟି ମଧ୍ୟ କାମ କରିବ। ମୁଖ୍ୟତଃ ଆପଣ ଦେଖିବେ ଏଇଥିରେ ଯୋଉମାନେ ମେମ୍ବର ରହିବେ କିମ୍ବା ଏକ୍ସ ଅଫିସର ମେମ୍ବର ରହିବେ, ଯୋଉ ସ୍ପେଶାଲ ଇନଭାଇଟ ରହିବେ, ଏମାନେ ମଧ୍ୟ ଏଇ ସବୁ କ୍ଷେତ୍ରରେ ଏମାନଙ୍କ ଅଭିଜ୍ଞତା ମଧ୍ୟ ହୁଏତ ରହିଥିବ। ଯେତେବେଳେ ରାଜ୍ୟ ପ୍ଲାନିଂ ବୋର୍ଡର ମଧ୍ୟ ଦେଖିବେ ଗୋଟେ ବଡ ଭୂମିକା ରହିଥାଏ।
ଠିକ ଅଛି, ଥିଙ୍କ ଟ୍ୟାଙ୍କ ଭାବରେ କାମ କରିବ ସିଟି, ରାଜ୍ୟ ସରକାରଙ୍କ ମଧ୍ୟ ବିଭିନ୍ନ ବିଷୟବସ୍ତୁ ଉପରେ ମାର୍ଗଦର୍ଶନ ଏହା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ।